ଦଉଛ? ଯାହା ଯାଇଛି ସେ କଣ ଫେରି ଆସିବ?
ସବୁ ବୁଝିଛି ମିତା, ସେ କେବେ ଫେରି ଆସିବେନି। ହେଲେ ତୁ କହିଲୁ, ତୁ କଣ ପପକୁ ଭୁଲି ଯାଇଛୁ?
ହଁ, ଭୁଲି ଯାଇଛି। ସେ ଯଦି ମୋ କଥା ଭାବିଲେନି, ତାଙ୍କ କଥା ଭାବି ମୋର ଲାଭ କଣ?
ମିତା, ଭାବନାଟା କଣ ଭଲ ପାଇବା ନୁହେଁ?
ତାହେଲେ ମିତା ଭଲ ପାଇ କଣ ପାଇଛି? ସେଦିନ ଯଦି ତମେ ମୋ ମଥାରେ ସିନ୍ଦୁର ଦେଇନଥାନ୍ତ, ତାହେଲେ କଣ ମୋ ଭଲ ପାଇବାକୁ ଜାବୁଡ଼ି ଧରି ଏ ସମାଜରେ ବଞ୍ଚି ପାରିଥାନ୍ତି?
ମିତା!
ଖାଲି ଶଙ୍ଖା ସିନ୍ଦୁର କଣ ନାରୀର ମନ ବୁଝିପାରେ?
ତୁ କଣ ଚାହୁଁଛୁ?
ତମେ କଣ ମୋ ଦେହରେ ଡୁନା ପ୍ରତିଛବି ଦେଖିପାରୁନା? ମୁଁ କଣ ଡୁନା ହେଇପାରିବିନି?
ମିତା, ତୁ କଣ କହୁଛୁ? ମୁଁ ତୋର ବିପ୍ଳବ ଭାଇ।
ସବୁ ପରେ ବି ମୁଁ ଗୋଟେ ଝିଅ। ମୋ ଦେହଟା କାଠ ପଥରରେ ଗଢା ନୁହଁ। ଆସ ବିପ୍ଳବ, ସେମାନେ ଯଦି ଭଲ ପାଇ ସଂସାର କରିପାରିଲେ ଆମେ ପାରିବାନି କାହିଁକି?
ଛି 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 ମିତା, ଛି। ତୋ ମନଟା ଏତେ ନୀଚ।
ହଁ, ଏ ଶଙ୍ଖା ସିନ୍ଦୁର ମୋ ମନଟାକୁ ନୀଚ କରିଦେଇଛି।
I say stop. ତୋର ମନେ ରଖିବା ଉଚିତ, ତୋ ମୋ ଭିତରେ କୁନ୍ତି ଆଉ ପଣ୍ଡୁର ସମ୍ପର୍କ। କୁନ୍ତି ଆଉ ପଣ୍ଡୁ ମହାଭାରତର ଦୁଇଟି ସମାନ୍ତରାଳ ସରଳ ରେଖା। ଦୁଇଟି ସମାନ୍ତରାଳ ସରଳ ରେଖାର ମିଳନ ଅସମ୍ଭବ।
ମୁଁ ଜାଣେ କୁନ୍ତି ପଣ୍ଡୁର ମିଳନ ଅସମ୍ଭବ। ହେଲେ ପଣ୍ଡୁ ମଲା ପରେ କୁନ୍ତି କଣ ଶଙ୍ଖା ସିନ୍ଦୁରକୁ ସାଇତି ରଖିଥିଲେ? ଯଦି ତମେ ମରିଯାଅ, ମୁଁ କଣ ଶଙ୍ଖା ସିନ୍ଦୁରକୁ ସାଇତି ରଖିବି?
ମିତା, ତୁ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଯଦି ତମ ପାଇଁ ଏ ଶଙ୍ଖା ସତ, ତମ ପାଇଁ ଏ ସିନ୍ଦୁର ସତ, ତାହେଲେ ତମକୁ ନେଇ ସଂସାର କରିପାରିବିନି କାହିଁକି?
ମିତା, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝିଛି। ତମେ କଣ ପୁରୁଷ ନୁହଁ? ତମ ଦେହ କଣ ରକ୍ତ ମାଂସରେ ଗଢା ନୁହଁ? ଆସ ବିପ୍ଳବ, ଆସ।
ନା ମିତା, ନା। ତାହେଲେ କୋଉ ଭଉଣୀ ଆଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିବନି। ଏସବୁ ଶୁଣିବା ମୋ ପାଇଁ ପାପ।
ତାହେଲେ ମୁଁ ଏଇଟା ବୁଝିବି ଯେ ତମେ ଗୋଟେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ।
ମିତା, I hate you.
ବିପ୍ଳବ ଭାଇ, ମୁଁ ଆଜି ହାରିଗଲି। ସାତ ଜନ୍ମ ପାଇଁ ହାରିଗଲି। ତମ ଭାଇ ପଣିଆ ସାଥିରେ ବାଜି ମାରି ମୁଁ ଆଜି ଜିତି ପାରିଲିନି।
ମିତା!
ତମକୁ ପରୀକ୍ଷା କରିବା ପାଇଁ ଏସବୁ ମୋ ନାଟକ ଥିଲା।
ଏଇ ଜୀବନଟା ଗୋଟେ ମହାନାଟକ। ହେଲେ ଏ ବୁଢ଼ାଟା ପାଇଁ ତମେ ଦି ଜଣ ମିଛ ଅଭିନୟ କଲ କାହିଁକି? ହଁ, ସବୁ ଶୁଣିଛି ରେ ମା, ସବୁ ଶୁଣିଛି। ବିପ୍ଳବର ମିଛ ସିନ୍ଦୁର ପିନ୍ଧି ତୁ ତା ସହିତ କେମିତି ସଂସାର କରୁଛୁ ସବୁ ଦେଖିଛି।
ସେଦିନ ମିତାର ପାପକୁ ମୁଣ୍ଡକୁ ନେଇ ନଥିଲେ ନା ମିତା ବଞ୍ଚିଥାନ୍ତା ନା ତମେ ବଞ୍ଚିଥାନ୍ତ। ମୁଁ ତ ଗୋଟେ ମଲା ଗଛ, କାହାରିକୁ ଛାଇ ଦେଇ ପାରିବିନି। କାହା ଜୀବନ ଜୁଇରେ ଖଣ୍ଡେ କାଠ ହୋଇ ପାଉଁଶ ହେଇଗଲେ କ୍ଷତି କଣ ମଉସା?
ଆରେ, କିଏ କହୁଛି ରେ ତୁ ଗୋଟେ ମଲା ଗଛ? ତୁ କେବେ ମଲା ଗଛ ହୋଇପାରୁନା। ମୋ ଝିଅର ସବୁ ପାପକୁ ମୁଣ୍ଡକୁ ନେଇ ଆମ ବାପ ଝିଅଙ୍କ ପାଇଁ ପୁଣ୍ୟର କଳ୍ପବଟ ପାଲଟିଛୁ। ମୋ ଠାରୁ ତତେ କେହି ଅଲଗା କରିପାରିବେନି। ଏ ବାପୁର ଛାତି ଭିତରେ ମୁଁ ତତେ ଲୁଚେଇ ରଖିବି।
ବାପା, ଆମ ଘରକୁ କିଏ ବୋଧେ ଆସୁଛି। ତମେ ବିପ୍ଳବ ଭାଇକୁ ଭିତରକୁ ନେଇଯାଅ।
ଆ ବିପ୍ଳବ, ଭିତରକୁ ଆ।
ଜୀବନର ଧୁ ଧୁ ଖରା ଭିତରେ ଛାଇ କେବଳ ଏଇ ବିପ୍ଳବ ଭାଇ। ସେଇ ଛାଇକୁ ଆଶ୍ରା କରି ମତେ ଜୀବନ ସାରା ବଞ୍ଚିବାକୁ ହେବ।
ମିତା।
ଗଲେ ବି